ଭାଇଜାକରୁ ଆସି ଓଡିଶାରେ ପହଞ୍ଚିଛି ଏକ ସନ୍ଦିଗ୍ଧ ପାରା। ଭାଇଜାକରୁ ଉଡ଼ି ଆସି ଓଡିଶାରେ ଦେଖିବାକୁ ମିଳିଛି। ସେ ସନ୍ଦିଗ୍ଧ ପାରାକୁ କୁକୁରମାନେ ଦେଖି ତାକୁ ଆକ୍ରମଣ କରୁଥିଲେ, ଆଉ ଏହାକୁ ସ୍ଥାନୀୟ ଲୋକେ ଦେଖି କୁକୁର କବଳରୁ ଉଦ୍ଧାର କରିଥିଲେ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ କୁହୁଡ଼ି ବଜାର ଅଞ୍ଚଳରୁ ଉଦ୍ଧାର ହୋଇଛି ଏକ ସନ୍ଦିଗ୍ଧ ପାରା। ଟିକେ ଦେଖନ୍ତୁ ଏ ପାରାକୁ, ଦୁଇଟି ଗୋଡ଼ରେ ଦୁଇଟା ହଳଦିଆ ରଙ୍ଗର ବଳା ଲାଗିଛି। ଆଉ ଗୋଟିଏ ବଳାରେ VSKP ଲେଖା ହୋଇଥିବା ବେଳେ ଆଉ ଗୋଟିଏ ବଳାରେ କିଛି ନମ୍ବର ଲେଖାଯାଇଛି, ଯାହାକୁ ଆପଣମାନେ ଏ ଦୃଶ୍ୟରେ ଦେଖିପାରୁଥିବେ। ଆଉ ଗୋଟିଏ ବଳାରେ APHPP ଲେଖା ହୋଇଥିବା ନେଇ ସନ୍ଦେହ ବଢ଼ୁଛି। ସମସ୍ତ ଅକ୍ଷର ଇଂରାଜୀରେ ଲେଖା ହୋଇଛି, ତାହାକୁ ନେଇ ସମସ୍ତେ ସନ୍ଦେହ ମଧ୍ୟ କରୁଛନ୍ତି। ଏହି ପାରାକୁ ଦେଖି ସ୍ଥାନୀୟ ଲୋକମାନେ ଭୟଭୀତ ହୋଇଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା ଉକ୍ତ ପାରା ପକ୍ଷୀଟିକୁ ଲୋକମାନେ ରଖିଛନ୍ତି। ସୂଚନା ଥାଉ କି, ଏହି ପାରାଟିକୁ କେତେକ ବୁଲା କୁକୁର ଆକ୍ରମଣ କରିବା ବେଳେ କିଛି ଲୋକ କୁକୁର କବଳରୁ ଉଦ୍ଧାର କରିଛନ୍ତି। ଟିକେ ଦେଖନ୍ତୁ ଏହି ପାରାକୁ, କୁକୁର ଆକ୍ରମଣରେ ପାରାଟି ଭଲ ଭାବରେ ଠିଆ ହୋଇପାରୁନି, ଆଉ ସ୍ଥାନୀୟ ଲୋକେ ତାକୁ ଉଦ୍ଧାର କରି ତାର ଯତ୍ନ ନେଉଛନ୍ତି। ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ କରିବା ସହିତ ସନ୍ଦେହ ସୃଷ୍ଟି କରିଥିବା ପାରା ପକ୍ଷୀଟିକୁ ନିଜ ଅକ୍ତିଆରକୁ ଆଣିଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।